କାର୍ତ୍ତିକ ମାସରେ ଅଘଟଣ। ପଥର ଗୁମ୍ଫାରେ ଫସିଲେ ମହିଳା। ଅଗ୍ନିଶମ ବିଭାଗର 5 ଘଣ୍ଟା ଅପରେସନ, ଉଦ୍ଧାର ହେଲେ ମହିଳା। 5 ଘଣ୍ଟା ଧରି ପଥର ଗୁମ୍ଫାରେ ମହିଳା ଜଣକ ଫସି ରହିଥିବାର ଅଗ୍ନିଶମ ବିଭାଗ ସୁରକ୍ଷିତ ଭାବେ ଉଦ୍ଧାର କଲା। ମହିଳା ଜଣକ ଉଦ୍ଧାର କରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପଥର ଗୁମ୍ଫାରେ ମହିଳା ଜଣଙ୍କର ପ୍ରବେଶ କରୁଥିବା ବେଳେ ସକାଳ 10ଟାରୁ ଫସି ଯାଇଥିଲେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ଭଣ୍ଡାଳିମାଳ ପାହାଡ଼ ନିକଟରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସପ୍ତଋଷି ପୂଜାର୍ଚ୍ଚନା ଚାଲିଥିଲା। ଶତାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହ ପଥର ଗୁମ୍ଫାରେ ସମସ୍ତେ ପ୍ରବେଶ କରି ଯାଇଥିଲେ। ହେଲେ ସମ୍ପୃକ୍ତ ମହିଳା ଜଣକ ପଥର ଗୁମ୍ଫାକୁ ଫସିବା ପରେ କଡ଼ ଲେଉଟେଇ ଫସି ଯାଇଥିଲେ, ଯାହାକି ସେ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ସେପଟେ ବିଶ୍ୱାସ ରହିଛି ଯେ ଗୁଣିଗାରେଡ଼ି ବା ଡାହାଣୀ ପୂଜା ପାଉଥିବା ମହିଳାମାନେ ଏହି ଗୁମ୍ଫା ମଧ୍ୟରେ ପ୍ରବେଶ କରିପାରନ୍ତି ନାହିଁ, ଯାହାକି ଏହି ଘଟଣା ପ୍ରଥମ ଥର ଜଣେ ମହିଳା ଗୁମ୍ଫାରେ ଫସି ରହିଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ରମାକାନ୍ତ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଆପଣଙ୍କ ନାଁ କହିଦେବେ।
ଆଜ୍ଞା, ମୋର ନାଁ ଜିତେନ୍ଦ୍ର ବଢ଼େଇ, ଭଣ୍ଡାରୀମାଲ ଗାଁର।
ଏଟା କେନ୍ ଜାଗା ଆର୍ କାଣା ଆକ୍ଚୁଆଲି ହେଇଥିଲା ଆଜ୍ଞା?
ଏଟା ଆଜ୍ଞା ଆମର ସପ୍ତଋଷି ମଣ୍ଡପ ବୋଲସନ୍ ଆଜ୍ଞା। ଏଟା ଗୋଟେ ପାହାଡ଼ ଅଛି ଆଜ୍ଞା। ସେ ଜାଗାରେ ଗୋଟେ ଲେଡିଜଟେ ତାର ମାନେ ଫସି ଯାଇଥିଲା ଆଜ୍ଞା। ଗୋଟେ ପାହାଡ଼, ସେଟା ଭଗବାନଙ୍କର ସେଟା ବିଶ୍ୱାସ ଯେ ସେ ଗଲିରେ ଗଲେ ତାର ମାନେ ସେ ରାସ୍ତା ରହିছে, ସେନୁ ତାର ମାନେ ପୁଣ୍ୟ ମିଲସି ବୋଲିକି ସେ ଜାଗାରେ ଲେଡିଜଟା ଆଜ୍ଞା ଫସି ଯାଇଥିଲେ।
ସେଟା କ୍ୟା ପାହାଡ଼, ପଥର ନା ମାଟି?
ପଥର ଅଛି ଆଉ ଗଛ ଅଛି ଆଜ୍ଞା। ସେ ମଝାରେ ଆଜ୍ଞା ଗଲସନ୍ ବହୁତ ହଜାର ହଜାର ଲୋକ।
ପ୍ରବେଶ କରସନ୍?
ହଁ, ଆଜିକେ ଆଜ୍ଞା ଆମର ଅଜା ବେଲେ କିଏ ନାଇଁ ଜାନି ଆଜ୍ଞା, ଫାର୍ଷ୍ଟ ଟାଇମ୍ ଏଟା ଆଜ୍ଞା ଫସିଥିଲେ ସେ।
ଆଚ୍ଛା, କେନ୍ତା ସେ ମୋଟା ଥିଲେ, ଫସିଥିଲେ ନା ଆଉ କାଣା କାରଣ?
ମୋଟା ଥିଲେ ଆଜ୍ଞା। ସେ କହୁଥିଲେ ଆର ବର୍ଷ, ତାର ଆର ବର୍ଷ, ସବୁ ବର୍ଷ ଗଲୁଥିଲେ ଆଜ୍ଞା, ଲେକିନ ଏ ବର୍ଷ ଫାର୍ଷ୍ଟ ଟାଇମ୍ ସେ ଫସିଗଲେ କହୁଥିଲେ।
କେନ୍ ଗାଁର ସେ କାଣା?
ସେ ନେପାଳ ସାଇଡ୍ ଆଜ୍ଞା, କେନ୍ ଗାଁ ଗୋଟେ କହୁଥିଲେ।
ସେ କେନ୍ତା ଅଛି? ତାକୁ ବାହାର କରାଗଲା ଭିତରୁ?
ସିରିୟସ୍, ସେ ଟିକେ ପୁରା ୱିକ୍ ଅଛନ୍ ବହୁତ ବୋଲେ 10 ବଜେ ଫସିଥିଲେ, ଆସିନି ବାହାରିଛନ୍ତି।
ଆଉ ଗୋଟେ ପରମ୍ପରା ଅଛି, ଆମେ ଶୁଣବାକେ ପାଇଛୁ ଯେ ତାର ମାନେ କିଛି ଗୁନି ଗାରାଣୀ କି ଟଣେଇ ଟାଙ୍ଗି ଶିଖିଥିଲେ ସେ ଶିଖିଲି ନାଇଁ ପାରେ ବୋଲି।
କିଛି
କହେସନ୍ ସେଟା ସାର୍, ଆମେ ତ ଆଜ୍ଞା ନାଇଁ ଜାନି ସେଟା। କହେସନ୍ ସମସ୍ତେ ଆଜ୍ଞା ଯେ ଗୁନି ଗାଡ଼ି ଏନ୍ତା ଯେନ୍ଟା କହି ଯାଉଛନ୍ ସାର୍, ବା ବଜା ବେଲୁ ସେ ସମସ୍ତେ ଆଜ୍ଞା।
ତାକୁ ଏବେ କେତେ ବାହାର କରାଗଲା ଭିତରୁ?
ସେଟା ଆଜ୍ଞା ଫାୟାର ଟିମ୍କୁ ଆମେ ଫୋନ୍ କରାହେଲା ସାର୍, 112କେ। ସମସ୍ତେ ଆସିଲେ, ପୁଲିସ ଆମର ଥାନାରୁ ଆସିଲେ ଆଉ ଫାୟାର ବାଲେ ଆସିଲେ ସାର୍। ତାଙ୍କୁ କାଟିକିରି ବହୁତ ବହୁତ କଷ୍ଟରେ ବଢ଼ାରିଲେ ସାର୍।
ପଥର କାଟିକି ବାହାର କରାଗଲା?
ପଥର ନାଇଁ ସାର୍, ଗଛର ଚେର ଲାଗିଛି, ସେ ବର ଗଛ ଅଛି, ସେ ଚେରକେ କାଟିକିରି ସାର୍ ବହରେଇଛନ୍ତି।
ମାନେ ସେ କେତେ ଘଣ୍ଟା ତନେ ଫସି ରହିଥିଲେ ଏନ୍ତା?
ସେ ସାର୍ 10 ବଜେ ହେବା, 10 ବଜେ ସାର୍ ଫସିଛନ୍। 10 ବଜେରୁ ଏସନି ଜଷ୍ଟ ଏଟା ବାହାରିଛନ୍।
4 ବାଜିଲା।
4 ବଜିଲାନି ସାର୍।
ଓକେ, ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୁଁ ଷ୍ଟେସନ ଅଫିସର ଧନରାମ ମୁଣ୍ଡା, ମାନେଶ୍ୱର ଫାୟାର ଷ୍ଟେସନ।
କେତେବେଳେ ଖବର ପାଇଲେ ଆପଣ, ଜାଣିଲେ କେମିତି, କେତେବେଳେ ଖବର ପାଇଲେ?
ଆମେ ପାଇଲୁ 12ଟା 20ରେ। ଆଇଆଇସି ଦମା ପିଏସ୍ରୁ ଫୋନ୍ କରି ଜଣାଇଲେ ଯେ ଆମର ଭଣ୍ଡାରୀମାଲ ପର୍ବତ ଉପରେ ଗୁମ୍ଫାରେ ଜଣେ ଟ୍ରାପ୍ ହେଇଯାଇଛି। ତାଙ୍କର ଇନଫର୍ମେସନ୍ କଲେକ୍ସନ୍ କରି ଆମେ ଆମ ଟିମ୍ ସହିତ ରେସ୍କ୍ୟୁ ଉପକରଣ ନେଇକି ଆସିଲୁ। ଆଇଲା ପରେ ଇନ ଦେଖବା ଲାଗି ଆମେ ପାଇଲୁ ବହୁତ ଲୋକ ଭିଡ଼ ହେଇଛନ୍। ଏଟା ଗୋଟେ ସମସ୍ତେ ସେ ଗୁଫାରେ ଯିବା ଲାଗି ଚେଷ୍ଟା କରସନ୍, ହେଲେ ଅନଫର୍ଚୁନେଟଲି ସେ ସ୍ତ୍ରୀ ଲୋକ ଯିଏ ଯାଉଥିଲେ ସେ ଫସିକରି ଯାଇ ନାଇଁ ପାରିଲେ। ତାରପରେ କାଣା ହେଲା, ସେ ୱାନ୍ ସାଇଡ୍ ହେଇକି ରହିଯାଇଥିଲେ ଆଉ ତାଙ୍କୁ ପ୍ରପର ଅକ୍ସିଜେନ୍ ନାଇଁ ମିଳି ପାରୁଥିଲା ସେ ଜାଗାରେ। ସେ ଜାଗାରେ ଆମର ଏଫଏସ୍ ଟିମ୍ ରେସ୍କ୍ୟୁ ଉପକରଣ ୟୁଜ୍ କଲେ, ମେକାନିକାଲ ସକଟ ୟୁଜ୍ କଲେ। ସେନ ସୁବିଧା ନାଇଁ ଥାଏ ଯେନ୍ଟାକି ଆମେ ତାଙ୍କୁ ବାହାର କରବାର ବହୁତ ଅସୁବିଧାର ଇଏ ଥିଲା, କାରଣ ଗୋଟେ ବରଗଛ ଗୋଟେ ଥିଲା, ପ୍ଲସ୍ ଚଟାନ ହେଇକି ଥିଲା, ଇଏ ପଥର ହେଇକି ଥିଲା ସେ ଜାଗାଟା। ସେ ଜାଗାରେ ଆମକୁ ଅସୁବିଧା ହେଲା ଯେ ଆମେ ମେକାନିକାଲ ଚଲେଇ ନାଇଁ ପାରୁ। ଯେତିକି ଆମ ଦ୍ୱାରା ସମ୍ଭବ ହେଲା ଆମେ ଚେଷ୍ଟା କଲୁ ସେଟା ଚଲାବାର ଲାଗି। ତାପରେ ମଝି ମଝିରେ ତାଙ୍କର ସିଚୁଏସନ୍ ଦେଖୁଥିଲୁ ଯେ ସେ କେନ୍ତା ଅଛନ୍, ତାଙ୍କୁ ପାଣି ଦଉଥିଲୁ, ତାଙ୍କୁ ଆଶ୍ୱାସନା ଦେଉଥିଲୁ, ତମର କିଛି ନାଇଁ ହୁଏ, ପେସେନ୍ସ ଧର, କିଛି ନାଇଁ ହୁଏ। ତାରପରେ ଆମର ଅପରେସନ୍ ଆମର କଣ୍ଟିନ୍ୟୁ ଚାଲିଲା, ଆମର କଣ୍ଟିନ୍ୟୁ ରଖିଲୁ। ମଝିରେ ଆମକୁ ଛେଣି ଆଉ ମାର୍ତୁଲ ଦ୍ୱାରା ପିଟି କରି ସେ ଜାଗାଟାକେ ଆମେ ସାଇଡ୍ କଲୁ ଆଉ ଭାଙ୍ଗିକରି ସେଟାକେ ଇଏ କଲୁ। ଫାଇନାଲି 4 ଘଣ୍ଟା ପରେ ଯାଇକରି ତାଙ୍କୁ ଆମେ ସୁରକ୍ଷା କରି ବହୁତ ବଢ଼ିଆରେ ତାଙ୍କୁ ବାହାର କଲୁ। ତାପରେ ଡିଏଚଏସ୍ ସମ୍ବଲପୁରକେ ଆମେ ପଠାଲୁ।
ଆଚ୍ଛା, ସିଏ ମାନେ ଫ୍ରଣ୍ଟ ସାଇଡ୍ ପଡ଼ିଥିଲେ ନା ଉପର ମୁହାଁକି ଥିଲେ ଭିତରେ?
ନାଇଁ, ସେ ୱାନ୍ ସାଇଡ୍ ହେଇକି ରହିଥିଲେ, ଭିତରେ ତାଙ୍କର ନିଶ୍ୱାସ ଚାଲୁଥିଲା, କିଛି ନାହିଁ, କଥାବାର୍ତ୍ତା ସବୁ ଲାଗୁଥିଲେ। ଯେନ୍ ଜାଗାରେ ସେ ଫସିଥିଲେ ସେ ଗଛର ମଝିରେ ଯାଇକରି ଫସିଥିଲେ, ଦୁଇ ଆଡୁ ଚାପି ହେଇକି ରହିଥିଲେ।
ଭିକ୍ଟିମଟା ମାନେ ମୋଟା ଅଛି ନା କେନା ପତଳା?
ମୋଟା ହେଇକି ଥିଲେ, ମୋଟା ହେଇକି ଥିଲେ, ସେଥିଲାଗି ଟିକେ ପ୍ରୋବ୍ଲେମ। ପତଳା ଲୋକ କିଛି ପତଳା କାର୍ବନ ହେଲା ଏଇଟା କହିସନ୍, ଆମେ ତ ଶୁଣୁନୁ, ପବ୍ଲିକ ଇନଫର୍ମେସନ ପାଇନୁ ଯେ ଏଟା ଗୋଟେ ଧାର୍ମିକ ଜିନିଷ ହେ, ସମସ୍ତେ ଗଲି ଯାସନ୍, ଆଜି ତ କେନ୍ତା କେହି ନାଇଁ କିଛି ହେଇ, ଆଉ ଏଟା କେନ୍ତା ହେଲା ବୋଲି ସେ କହିବାର ହିସାବରେ ସେମାନେ ୱାନ୍ ସାଇଡ୍ ହେଇକି ଗଲେ, ଯେନ୍ଟା କି ତାଙ୍କର ଆଗଟା ତ ବାହାରକେ ବାହାରି ଯାଇଥିଲା, ପଛ ସାନ ମଝି ଭାଗଟା ସେ ରହିଯାଇଥିଲା, ଯେନ୍ଟା କି ସେ ଚେଷ୍ଟା କଲେ।
କାରଣ କାଣା ମୋଟା? ଆଚ୍ଛା। ଅଣ୍ଟାର ତଳକୁ ରହିଛି, ଅଣ୍ଟାର ତଳ।
ହଁ, ଅଣ୍ଟାର ତଳକେ ସେଟା ଟ୍ରାପ୍ ହେଇଯାଇଥିଲା, ବାହାରି ନା।
ଏବେ ପେସେଣ୍ଟ କଣ୍ଡିସନ କେନ୍ତା ଅଛି?
ଏବେ ବହୁତ ବଢିଆ ଅଛନ୍ତି ସେ, ତାଙ୍କର ପଲ୍ସ ବି ସବୁ ଠିକ ଠାକ ଚାଲିଛି, ତାଙ୍କୁ ନେଇକି ଗଲେନ।